କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଫୋଗଳ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଝାରପଡ଼ା ଗାଁରେ ଥିବା ସର୍ବପୁରାତନ ଅଙ୍ଗନବାଡ଼ି କେନ୍ଦ୍ରକୁ ଅନ୍ୟ ସ୍ଥାନକୁ ନେଇଯିବା ପାଇଁ ଚାଲିଛି ଚକ୍ରାନ୍ତ। ବୁଦ୍ଧି ଖର୍ଚ୍ଚ କରି ରେକର୍ଡରେ କମ୍ ସଂଖ୍ୟକ ପିଲା ଥିବା ଦର୍ଶାଇ ଏପରି ଚକ୍ରାନ୍ତ ଖୋଦ୍ ଅଙ୍ଗନବାଡ଼ି ଦିଦି ଗୀତାରାଣୀ ମଳିକ ଓ ତାଙ୍କ ସାଥୀ ସୁଷମାରାଣୀ ଦାସ ଭିଆଇଛନ୍ତି ବୋଲି ଝାରପଡ଼ା ଅଞ୍ଚଳର ଅଭିଭାବକମାନେ ମିଡିଆ ସମ୍ମୁଖରେ ପ୍ରକାଶ କରିଛନ୍ତି। ଝାରପଡ଼ାରେ ଯେଉଁ କେନ୍ଦ୍ରଟି ଅଛି, ଏହା ପାଇକରାପୁର, ଝାରପଡ଼ା, ଝାରପଡ଼ାକୁ ଲାଗିଥିବା ଫୋଗଳ ଇତ୍ୟାଦି ସ୍ଥାନର ପିଲାମାନେ ପଢ଼ି ଆସୁଥାନ୍ତି। ଫୋଗଳ ଇତ୍ୟାଦି ସ୍ଥାନର ପିଲାମାନେ ପଢ଼ିବାକୁ ଆସନ୍ତି। ମାତ୍ର ଲୋକଙ୍କ ସୁବିଧା ପାଇଁ, ଜଗନ୍ନାଥପୁର ଓ ଫୋଗଳର ପିଲାମାନଙ୍କ ସୁବିଧା ପାଇଁ ଫୋଗଳ ସ୍କୁଲ ନିକଟରେ ଆଉ ଏକ ମିନି ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଛି। ମାତ୍ର ଦିଦିଙ୍କ ଚିନ୍ତାଧାରା କିଛି ଭିନ୍ନ। ସେ କିପରି ସାହସ କଲେ ଗୋଟିଏ ଜାଗାରେ ଦୁଇଟି କେନ୍ଦ୍ର ଚଳାଇବା ପାଇଁ? ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଝାରପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଥିବା ସମସ୍ତ ଆବାସପତ୍ରକୁ ଅତି ଚତୁରତାର ସହ ଉଠାଇ ନିଆଯାଇ ଫୋଗଳ ସ୍କୁଲର ରୋଷେଇ ଘରେ ରଖାଯାଇଛି। କରୋନା କଟକଣା ହଟିବା ପରେ ଝାରପଡ଼ା କେନ୍ଦ୍ର ଖୋଲୁନାହିଁ କି ଦିଦି ଓ ସହକାରୀ କର୍ମୀଙ୍କର ଦର୍ଶନ ମିଳୁନାହିଁ। ବିନା ଅନୁମତିରେ ଅନ୍ୟତ୍ର କିଭଳି ଚାଲିଛି ଏହି କେନ୍ଦ୍ର? ତାଲା ଝୁଲୁଥିବା ଦେଖି କିଛି ଲୋକଙ୍କ ମନରେ ସନ୍ଦେହ ଉପୁଜିଥିଲା ଓ ପରେ ପରେ ଲୋକେ ଜାଣିବାକୁ ପାଇଥିଲେ। ତେବେ ଦୁଇ ଗୋଟି ୱାର୍ଡରେ ଦୁଇଟା କେନ୍ଦ୍ର ଚାଲିବା ଏହା କେଉଁ ନିୟମରେ ଅଛି? ଓ ମହାଶୟଙ୍କ ଜାଣତରେ ଏହା ହେଲା କିପରି? ତେବେ ଦିଦିଙ୍କୁ ଏତେ ସାହସ ବା କ୍ଷମତା ଦେଲା କିଏ? ପାଇକରାପୁର ଓ ଝାରପଡ଼ା ପିଲା ହଟହଟା ହୋଇ ଅଙ୍ଗନବାଡ଼ି କେନ୍ଦ୍ରରୁ ବହୁଥର ଫେରିବା ପରେ କଥା ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ହେଲେ ଫଳ ମିଳିନଥିଲା। ମାତ୍ର ଲୋକେ ଆଜି ଅନଶନ ଆରମ୍ଭ କରିବାରୁ ଗଣମାଧ୍ୟମ ପହଞ୍ଚିବା ପରେ ଖବର ଚାରିଆଡ଼େ ବ୍ୟାପି ଯାଇଥିଲା। ଆଜି ମଧ୍ୟ ଆଉ ଏକ ଦାବିପତ୍ର ପ୍ରଦାନ କରାଯିବାରୁ ଆସନ୍ତାକାଲି ଅନୁସନ୍ଧାନ କରି ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ଆସନ୍ତୁ ଯିବା ଗ୍ରାଉଣ୍ଡ ଜିରୋକୁ ଆଉ ଜାଣିବା ଲୋକଙ୍କ ପ୍ରତିକ୍ରିୟା।
ନମସ୍କାର, ମୁଁ ଏମ୍ ମହାନ୍ତି, ଓଡ଼ିଶା ଭଏସ୍ 24 ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଆମେ ଅଛୁ ଫୋଗଳ ପଞ୍ଚାୟତର ଝାରପଡ଼ା ଅଞ୍ଚଳରେ। ଏଠାରେ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇକି ଉତ୍ତେଜନା ପ୍ରକାଶ ପାଇଛି। ଆପଣମାନେ ମୋ ପଛପଟର ଦୃଶ୍ୟ ଦେଖିପାରୁଥିବେ। ଝାରପଡ଼ା ଅଞ୍ଚଳର ମା ଭଉଣୀମାନେ ସମସ୍ତେ ଏଠି ଅପେକ୍ଷା କରିଛନ୍ତି। ସେମାନଙ୍କ ପାଇଁ ଗୋଟେ ବିରାଟ ସମସ୍ୟା ସୃଷ୍ଟି ହେଇଛି ଯେ ଦୀର୍ଘ 20 ବର୍ଷ ଧରି ଝାରପଡ଼ା ସ୍କୁଲ ନିକଟରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ର ଚାଲିଥିଲା ଏବଂ ସେଠାରେ ଯେଉଁ ଅଙ୍ଗନବାଡ଼ି ଦିଦି ନିଯୁକ୍ତି ରହିଛନ୍ତି, ସେ ଚକ୍ରାନ୍ତ କରି ଅଙ୍ଗନବାଡ଼ି କେନ୍ଦ୍ରକୁ ଫୋଗଳ ଅଞ୍ଚଳକୁ ନେଇଯିବାକୁ ଚାହୁଁଛନ୍ତି। ଏବଂ ଲୋକମାନଙ୍କ ପ୍ରତିକ୍ରିୟାରୁ ଆମେ ଜାଣିବାକୁ ପାଇଲୁ ଯେ ଫୋଗଳରେ ଆଉ ଗୋଟେ ମିନି ସେଣ୍ଟର ଅଙ୍ଗନବାଡ଼ି ଫଙ୍କସନ୍ କରୁଛି। କିନ୍ତୁ କ'ଣ ରହସ୍ୟ ରହିଛି, କ'ଣ କାରଣ ରହିଛି ଯେ 20 ବର୍ଷ ଧରି ଗୋଟେ ଅନୁଷ୍ଠାନ ଏଠି ଚାଲିଥିଲା, ତାକୁ କାହିଁକି ଚକ୍ରାନ୍ତ କରାଯାଉଛି ଫୋଗଳକୁ ନେଇଯିବା ପାଇଁ? ଏବଂ ଲୋକମାନେ ପ୍ରତିକ୍ରିୟା କହିଛନ୍ତି, ଅଙ୍ଗନବାଡ଼ି ଦିଦିଙ୍କର କିଛି ବ୍ୟକ୍ତିଗତ ସ୍ୱାର୍ଥରେ ହାମ୍ପର କରୁଛି ଏବଂ କିଛି ବ୍ୟକ୍ତିଗତ ସ୍ୱାର୍ଥ ତାଙ୍କର ପରିପୂରଣ ହୋଇପାରୁନାହିଁ, ସେଇଥିପାଇଁ ବୋଧହୁଏ ସେ ଅଙ୍ଗନବାଡ଼ି କେନ୍ଦ୍ରକୁ ତାଙ୍କ ଘର ନିକଟକୁ ନେଇଯିବାକୁ ଚାହୁଁଛନ୍ତି। ଏହି ଅବସରରେ ବର୍ତ୍ତମାନ ଆମେ ଭେଟିବା ଏହି ଝାରପଡ଼ା ଅଙ୍ଗନବାଡ଼ି କେନ୍ଦ୍ର ସହିତ ଯେଉଁ ଅଭିଭାବକମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିବା।
ନାଁଟା?
ମୋ ନାଁ ପ୍ରଭାସିନୀ ରାଉତ। ଫୋଗଳ ପଞ୍ଚାୟତରେ ଆମ ଘର। ଝାରପଡ଼ାର ଅଙ୍ଗନବାଡ଼ି କେନ୍ଦ୍ର ଏଠୁ ଉଠି ଅଙ୍ଗନବାଡ଼ି ଦିଦି ଅଲଗା ଜାଗାରେ କରୁଛି। ଆମର ଏଠାରେ ପିଲାମାନେ 28 ତାରିଖରୁ ଆସିକିରି 4 ତାରିଖ ପର୍ଯ୍ୟନ୍ତ ଏଇଠି ବସିକିରି ଫେରିକି ଯାଉଛନ୍ତି। ଅଙ୍ଗନବାଡ଼ି ଦିଦି ଆସିକି ଏଠି ଅଙ୍ଗନବାଡ଼ି ସେଣ୍ଟର ଖୋଲୁନି କି ପିଲାଙ୍କର କିଛି ପଦକ୍ଷେପ ନେଉନି।
ସେ କାହିଁ ଖୋଲୁନାହାନ୍ତି, କ'ଣ କିଛି ଜାଣିଛନ୍ତି କି?
ସିଏ କାହିଁକି କହୁଛି ଏଠି ପିଲା ନାହାନ୍ତି, କିନ୍ତୁ 10ରୁ ଉର୍ଦ୍ଧ୍ୱ ପିଲା ଏଠି ଅଛନ୍ତି। ସବୁଦିନ ଯାଇ ସେଣ୍ଟରରେ ବସୁଛନ୍ତି, କିନ୍ତୁ ଫେରିକି ଆସୁଛନ୍ତି।
ଆଚ୍ଛା, ଶୁଣାଯାଉଛି କ'ଣ ଫୋଗଳରେ ଅଙ୍ଗନବାଡ଼ି ଚାଲିଛି କି?
ହଁ, ସିଏ ତାର ଫୋଗଳରେ ନେଇକି ଅଙ୍ଗନବାଡ଼ି ଚଲାଉଛି। ଯେହେତୁ ଫୋଗଳରେ 2ଟା ଅଙ୍ଗନବାଡ଼ି, ଗୋଟା ମିନି ସେଣ୍ଟର ଅଛି, ପ୍ଲସ୍ ଏଇଟା ଝାରପଡ଼ାରେ ନେଇକି ବି ସେଠି ଫୋଗଳରେ ଚଲାଉଛି। 2ଟା ଅଙ୍ଗନବାଡ଼ି ସେଠି ଫୋଗଳରେ ଚାଲୁଛି।
ଆଚ୍ଛା, ଏଠିକା ଲୋକମାନଙ୍କ ପାଇଁ କ'ଣ ଅସୁବିଧା ହେଉଛି?
ଛୋଟ ଛୋଟ ଛୁଆମାନେ ଏତେ ବାଟ 2 କିଲୋମିଟର କେମିତି ଯିବେ? ସେଇଥିପାଇଁ କି ତାଙ୍କର ଅସୁବିଧା ହେଉଛି। ଏଇଠି ଆସିକିରି ଗ୍ରାମବାସୀ ଛୁଆ ପିଲା ସମସ୍ତେ 7ଟାରୁ 10ଟା ଯାକେ ବସିକିରି ଫେରିକି ଆସୁଛନ୍ତି ଛୁଆମାନଙ୍କୁ ନେଇକି।
ଆଚ୍ଛା, ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ପ୍ରଶାସନକୁ ଅନୁରୋଧ କର, ମୋର ଏତିକି ଅନୁରୋଧ ଯେ ଆମ ଅଙ୍ଗନବାଡ଼ି ସେଣ୍ଟର ଯେମିତି ଯେଉଁଠି ଆଗରୁ ଝାରପଡ଼ା ଥିଲା ସେଇଠି ହିଁ ରହିକିରି କେମିତି ଚାଲିବ, ତା ପାଇଁକା ପଦକ୍ଷେପ ନେଲେ ମୋର ଏତିକି ନିବେଦନ।
ଆପଣଙ୍କ ନାଁ?
ମୋ ନାଁ ଜୁଲି ମଳିକ। ମୁଁ ପ୍ରଥମରୁ ୱାର୍ଡ଼ ମେମ୍ବର ଥିଲି। ଆଉ ସେ ଅଙ୍ଗନବାଡ଼ି ଦିଦି ମୋ ସହିତ ବହୁତ ଝଗଡ଼ା କରିକିରି ଅଙ୍ଗନବାଡ଼ି ଆଗରୁ ଉଠେଇବାକୁ ବି ଚାହୁଁଥିଲା।
କେଉଁ ଅଙ୍ଗନବାଡ଼ି?
ଆମ ଝାରପଡ଼ାର ଅଙ୍ଗନବାଡ଼ି।
ସେ କେଉଁଠିକି ଉଠେଇବାକୁ ଚାହୁଁଥିଲେ?
ଫୋଗଳକୁ।
ଆଚ୍ଛା, କାହିଁକି ଫୋଗଳକୁ ଉଠେଇବାକୁ ଚାହୁଁଛନ୍ତି, କ'ଣ ସ୍ୱାର୍ଥ ଅଛି?
କହୁଛନ୍ତି ଯେ ପିଲା ଏଠି ନାହାନ୍ତି। ତାଙ୍କ ସ୍ୱାର୍ଥ କ'ଣ, ଘର ପାଖକୁ ନେଇଗଲେ ତାଙ୍କୁ ଟିକେ ସୁବିଧା ହେବ।
ଆପଣ କେତେ ପିଲା ଅଛନ୍ତି? କେତେ?
ଆମର ଏଠି 10ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି।
ଆପଣ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ଆମ ସେଣ୍ଟର ଏଇଠି ଖୋଲାଯାଉ।
ସେ କୋଉଠି କ'ଣ ପଢ଼ଉଛନ୍ତି, କୋଉଠି କ'ଣ ଯେଉଁ ଅଙ୍ଗନବାଡ଼ି?
ସେ ନେଇକିରି ଫୋଗଳରେ ପଢ଼ଉଛନ୍ତି।
ଆଚ୍ଛା, ଆପଣଙ୍କର ପିଲାମାନେ ପାଠ ପଢ଼ି ପାରୁଛନ୍ତି ନା କ'ଣ?
ଆମ ପିଲା ଦୁଇଟାକ ଅଙ୍ଗନବାଡ଼ି ଯାଇନାହାନ୍ତି ବିଲକୁଲ।
ନା, ଆପଣଙ୍କର ଏଠିକାର?
ଏଠିକାର ପିଲା ଯାଇକିରି ବସିକି ବସି ଆସୁଛନ୍ତି। ସେ ଅଙ୍ଗନବାଡ଼ି ଦିଦି ସେପଟରେ ନେଇକିରି ଅଙ୍ଗନବାଡ଼ି ଖୋଲୁଛି, କାହାକୁ କିଛି କହିନି ନା, କେହି ବି ଜାଣିନାହାନ୍ତି।
ଆଚ୍ଛା, ଯଦି ସରକାରଙ୍କ ତରଫରୁ କିଛି ପଦକ୍ଷେପ ନ ନିଆଯାଏ ତେବେ କ'ଣ କରିବେ?
ରାଜରାସ୍ତାକୁ ଓହ୍ଲେଇବୁ, ଆଉ କ'ଣ କରିବୁ ଆଉ।
ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ମୀନା ପ୍ରସାଦ ମହାନ୍ତି।
ଆଚ୍ଛା, ଯେଉଁ ଅଙ୍ଗନବାଡ଼ିକୁ କେନ୍ଦ୍ର କରି ଏଠି ଉତ୍ତେଜନା ପ୍ରକାଶ ପାଇଛି, କ'ଣ କହିବେ ସେ ବାବଦରେ?
ଆଜ୍ଞା ଦେଖନ୍ତୁ, ଯେଉଁଠି 20 ବର୍ଷ ହେଲା ଅଙ୍ଗନବାଡ଼ି ଚାଲିଛି, ସେ ପ୍ରଶ୍ନ ଉଠୁଛି କ'ଣ ପାଇଁ ସେପାଖକୁ ଯିବା ପାଇଁ? ସେଠୁ କିଛି ପିଲା ଆସୁଥିଲେ, ଆମର ଏଠୁ ବି କିଛି ପିଲା ଯାଉଥିଲେ। ତ ତା ଭିତରେ ଯଦି ଚାଲିଲା ଆମର ଟିକେ କ'ଣ ଅସୁବିଧା ହେଉଥିଲା?
ତେବେ ଦିଦି କାହିଁକି ଚାହୁଁଛନ୍ତି କ'ଣ ଆପଣ?
ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁକି। ସେ ଦୂରରୁ ଆସିପାରୁନାହାନ୍ତି, ତାଙ୍କୁ ଅନ୍ୟ କିଏ ପ୍ରେସର କରୁଛି କ'ଣ ଆମେ ଜାଣିବୁ କେମିତି? ଏଠି ଆମର ଏତେ ପିଲା ଥିବା ସତ୍ତ୍ୱେ ଖାତାରେ 2ଟା ରେକର୍ଡ଼ ହେଉଛି, ଆଉ ପିଲାଙ୍କ ରେକର୍ଡ଼ ହେଉନି। ତା ଛଡ଼ା ପିଲାମାନଙ୍କର ଯେଉଁ ଖାଦ୍ୟ ଦେବା କଥା ଟାଇମ୍ରେ ତାଙ୍କୁ ନ ଦିଆ ହେଇକି ଘରକୁ ପଠାହେଉଛି, ଘରୁ ଫୋନ୍କେ ଡକା ହେଉଛି, ଆଜ୍ଞା ଖାଦ୍ୟ ନେଇଯାଆନ୍ତୁ। କ'ଣ ପାଇଁ ଗାର୍ଡ଼ିଆନ୍ ଯାଇ ଘରୁ ଫେରିକି ଆସୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଶୁଣାଯାଉଛି ଯେ ଫୋଗଳରେ ଆଉ ଗୋଟେ ମିନି ସେଣ୍ଟର ରହିଛି, ପୁନର୍ବାର ସେଠି ସେମାନେ ଚାହୁଁଛନ୍ତି ଅଙ୍ଗନବାଡ଼ି କେନ୍ଦ୍ର ନେବାକୁ ଚଲେଇବା ପାଇଁ, କ'ଣ କହିବେ ସେ ବାବଦରେ?
କ'ଣ ପାଇଁ ଯିବ? ଆମର ଏଠି ଆମର ପିଲା ଏଠି ନାହାନ୍ତି କି? ସେ କ'ଣ ପାଇଁ ଏଠି ଆସୁନାହାନ୍ତି? ସେ ଲେଖିଦିଅନ୍ତୁ ଆମେ ଝାରପଡ଼ାକୁ ଯିବୁନି ବୋଲିକି।
ତେବେ ପ୍ରଶାସନକୁ କ'ଣ ଜଣାଇବାକୁ ଚାହିଁବେ?
ପ୍ରଶାସନ ଆମେ ଯାଉଛୁ, ଆମର ଅନୁରୋଧ ରକ୍ଷା କରାଯାଉ। ଆମେ ଏଠି ନିଜ ନିଜ ଭିତରେ ଅପ୍ରୀତିକର ହେବାକୁ ଚାହୁଁନୁ। ଫୋଗଳବାଲା ତାଙ୍କର ଯେତିକି କରୁଛନ୍ତି ସେ ଅସଙ୍ଗତ କାମ କରୁଛନ୍ତି। ଆମ ଭିତରେ କାହାକୁ ଜଣେଇଲେନି, କିଛି କଲେନି, ଥାର୍ଡ଼ ପର୍ସନ୍ ଲୋକକୁ ପଠାଇ ଘର ଭାଙ୍ଗି ଜିନିଷ ନେଇ ପଳେଇଲେ। କମିଟି ମେମ୍ବର କାହାକୁ କହିଲେନି, ସରପଞ୍ଚକୁ କହିଲେନି, ନନ୍ ଅଫିସିଆଲ ସବୁ କଲେ। ଆମେ ଚାହୁଁନୁ ଅପ୍ରୀତିକର ହେବା ପାଇଁ। ଆମେ ଚାହୁଁଛୁ ଯେଉଁ 20-15 ବର୍ଷ ହେଲା ଯେଉଁ ଅଙ୍ଗନବାଡ଼ି ଚାଲିଛି ସେ ଯଥାଯଥ ଭାବେ ଚାଲୁ। ଆମର ଏତିକି ଅନୁରୋଧ।
ଯଦି ନ ହୁଏ କ'ଣ କରିବେ?
ଯଦି ନହେଲେ ଆପର ପଦକ୍ଷେପ ଆମର ରାଜରାସ୍ତା କଲେ ହତାଦ ଆନ୍ଦୋଳନ କରିବୁ। ଆମ ଦ୍ୱାରା ଯାହା ହେବ ଆମେ କରିବୁ ଆଉ କ'ଣ?
କଟକ ନିଶ୍ଚିନ୍ତକୋଇଲିରୁ ମନମୋହନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।